ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ଭିଡ଼ିଓଟି କ'ଣ ମୁଁ ଆଜି ବାହାରୁ ଷ୍ଟାର୍ଟ କରିଛି। ହଁ, ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ଆଜି ଗୋଟେ ବହୁତ ଭଲ ଦିନ, ସେଇଥିପାଇଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଞ୍ଜେଲ ଦେଖନ୍ତୁ, ଆପଣମାନଙ୍କୁ ହାଏ କରୁଛି। ଆଜି ବହୁତ ହି ଭଲ ଦିନ ଆଜି, ଆଉ ସେଥିପାଇଁ ମୁଁ ଭାବିଲି ମୁଁ ବାହାରିଛି ମାନେ ଆପଣମାନଙ୍କୁ ବି ସେଇ ଜିନିଷଟି ସେୟାର କରିବି। ଆଉ ସେଥିପାଇଁ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ପରିବାର ବି ବହୁତ ଭଲରେ ଅଛୁ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଜମା ଅଧାରୁ ପଜ୍ ମାରନ୍ତୁ ନାହିଁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ପତାକା ଉଡ଼ୁଛି। ମୋତେ ବହୁତ ଭଲ ଲାଗିଲା, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ ବି କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଏବେ ଆମେ ଯେଉଁଠି ପହଞ୍ଚି ପାରିଥିଲା ମୁଁ ପହଞ୍ଚିଗଲି। ଆପଣମାନେ ଭାବୁଥିବେ ଆଜି କ'ଣ, ଆଜି ସେଇ ଗୋଟେ ସ୍ପେଶିଆଲ ଦିନ ବୋଲି ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଯାଉଛି, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ଆଗରେ ଆଞ୍ଜେଲ, ତାଙ୍କ ପାପା ଆଉ ତାଙ୍କ ଜେଜେ ଯାଉଛନ୍ତି। ଦେଖନ୍ତୁ, ଏ କେତେ ଭିଡ଼ ଅଛି ଆଗକୁ, ମାନେ ପାର୍କିଂ ପାଇଁ ବି ଜାଗା ନଥିଲା। ଆମେ ସେଥିପାଇଁ ବହୁତ ପଛରେ ଗାଡ଼ି ରଖିକି ଚାଲି ଚାଲି ଯାଉଛୁ ସେଇଠିକି। ଆଉ ଯେଉଁଠି ପହଞ୍ଚିବାର ଥିଲା ପହଞ୍ଚିଗଲି। ଆପଣମାନେ ବି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମୋ ତରଫରୁ, ମୋ ପରିବାର ତରଫରୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ତ ମନ୍ଦିର ଦେଖିକି ଜାଣିପାରୁଥିବେ, ଏ ହେଉଛି ଇସ୍କନ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ଥିଲା। ଏମିତି ଲାଇନ୍ କରିକି ହିଁ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବାକୁ ପଡ଼ୁଥିଲା। ମୁଁ ବି ଲାଇନ୍ରେ ଠିଆ ହେଇଛି। ଉପାସ ବି ଥିଲା ସେଦିନ ମୋର। ଏତେ ଭିଡ଼ ଥିଲା, ମାନେ କୁହନ୍ତୁନି ଆପଣ। ଆଉ ବହୁତ ହି ସୁନ୍ଦର ଲାଗିଲା। ମୋ ସହିତ ବି ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ମନ୍ଦିରରେ ଏତେ ଭିଡ଼ ଥିଲା ଯେ ଯେଉଁଟାକି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଥିଲା, କାରଣ ମନ୍ଦିର ଭିଡ଼ ରହିଲେ ଆପଣ ଜାଣିଥିବେ, ମୋ ଭଏସ୍ ବି ଆପଣମାନଙ୍କୁ କ୍ଲିଅର୍ ଶୁଭିବନି। ମୁଁ ସେଇଥିପାଇଁ ବାଧ୍ୟ ହେଲି ଭଏସ୍ ଓଭର୍ ଦେବା ପାଇଁ। ଏବେ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇକି ଦୋଳିରେ ଝୁଲଉଛନ୍ତି। ସବୁ ଯେତେ ସବୁ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଏଇଠି ସମସ୍ତେ ଜଣେ ଜଣେ କରିକି ଲାଇନରେ ଆସିକି ଠାକୁରଙ୍କୁ ଝୁଲଉଛନ୍ତି। ଆଉ କେତେ ସୁନ୍ଦର ଲାଗୁଥିଲା। କେତେ ପ୍ରକାରର ଫୁଲ ବି ସେଇଠି ଥିଲା, ଆପଣମାନେ ବି ଦେଖନ୍ତୁ। ଆଞ୍ଜେଲ ପ୍ରସାଦ ନେଇଛନ୍ତି, ବସିକି ଖାଉଛି। ଆଉ ଆଞ୍ଜେଲ, ତା ବାପା ଆଉ ବାପା ଯାଇଛନ୍ତି ସେପଟେ, ଅନ୍ନ ମିଳୁଛି ଖାଇବା ପାଇଁ। ମୁଁ ତ ଆଜି ଖାଇବିନି ଅନ୍ନ। ସୁଜି ଟାଇପ୍ର, ସୁଜିରେ କରିଛନ୍ତି, ବଢ଼ିଆ ଲାଗୁଛି ଘିଅରେ। ହଁ, ବହୁତ ଭିଡ଼ ହେଇଛି ଆଜି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।